ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଆମେ କ'ଣ ଦେଖିଥିଲେ କି 1756ରେ ବେଙ୍ଗଲର ନବାବ କିଏ ହେଲେ? ସିରାଜୁଦ୍ଦୌଲା ହେଲେ। କିଏ ହେଲେ? ସିରାଜୁଦ୍ଦୌଲା। ତ ଏବେ ଆମେ ବୁଝିବା ବ୍ୟାଟଲ୍ ଅଫ୍ ପ୍ଲାସି କେମିତି ହେଲା। କ'ଣ? ବ୍ୟାଟଲ୍ ଅଫ୍ ପ୍ଲାସି କେମିତି ହେଲା? ଠିକ୍ ଅଛି, ଚାଲ କଣ୍ଟିନ୍ୟୁ କରିବା ଆଗକୁ। ସିରାଜୁଦ୍ଦୌଲା ଯେତେବେଳେ ନବାବ ହେଲେ, କିଏ? ସିରାଜୁଦ୍ଦୌଲା। ସେ ତିନିଟା ଜିନିଷ କହିଲେ ଇଂରେଜମାନଙ୍କୁ। ସେ ତିନିଟା ଜିନିଷ କହିଲେ କି ଷ୍ଟପ୍ ଫୋର୍ଟିଫିକେସନ୍। ଫୋର୍ଟିଫିକେସନ୍ ବନ୍ଦ ମାନେ କ'ଣ? ଯେ ସେମାନେ ଯେଉଁ ଫୋର୍ଟ ତିଆରି କରୁଥିଲେ, ତାଙ୍କ ଜିନିଷ ରଖି ବାଉଣ୍ଡ୍ରି ତିଆରି କରୁଥିଲେ ବା ଯେଉଁ ଗୋଟେ ଘର ତିଆରି କରି ଯେଉଁ ଜିନିଷ ରଖୁଥିଲେ, ସେଇଟା ବନ୍ଦ କରିବା କିଏ କହିଲେ? ସିରାଜୁଦ୍ଦୌଲା କହିଲେ ଇଂରେଜମାନଙ୍କୁ ଫାଷ୍ଟ। ସେକେଣ୍ଡ ଜିନିଷ କ'ଣ କହିଲେ? ଟିକେ ରହିଯାଅ। ହଁ, ସେକେଣ୍ଡ ଜିନିଷ କହିଲେ କି ଆମ ପଲିଟିକାଲ ମ୍ୟାଟରରେ ତୁମେ ମୁଣ୍ଡ ଖେଳାନି। ଆମେ ଯେମିତି ଶାସନ କରିବାକୁ ଚାହୁଁଛୁ ଆମେ କରିବୁ, ତୁମେ ସେଥିରେ ମୁଣ୍ଡ ଖେଳାନି। ଆଉ ସବୁଠୁ ଥାର୍ଡ଼ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ସେ କ'ଣ କହିଲେ? ତୁମକୁ ରେଭିନ୍ୟୁ ପେ କରିବାର ଅଛି। ରେଭିନ୍ୟୁ ମାନେ କ'ଣ? ଟ୍ୟାକ୍ସ ପେ କରିବାର ଅଛି। କ'ଣ? ଟ୍ୟାକ୍ସ ପେ କରିବାର ଅଛି। ଠିକ୍ ଅଛି, ଏଇ ତିନିଟା ଜିନିଷ କହିଲେ। କିନ୍ତୁ ଅସୁବିଧା କ'ଣ ହେଲା? ଅସୁବିଧା କ'ଣ ହେଲା ଦେଖ, ନିଗୋସିଏସନ୍ ଫେଲ୍ ହେଇଗଲା। କ'ଣ? ନିଗୋସିଏସନ୍ ଫେଲ୍ ହେଇଗଲା। ନିଗୋସିଏସନ୍ ଫେଲ୍ ହେଇଗଲା ମାନେ କ'ଣ? ଯେତେବେଳେ ସିରାଜୁଦ୍ଦୌଲା ଇଂରେଜମାନଙ୍କୁ କହିଲେ କି ତୁମେ ଟ୍ୟାକ୍ସ ଦିଅ, ଫୋର୍ଟ ବନ୍ଦ କର ତିଆରି କରିବା, ସେ ଶୁଣିଲେନି। ମାନେ ତାଙ୍କ କଥାବାର୍ତ୍ତାର କିଛି ଲାଭ ହେଲାନି। ତାପରେ ଯେତେବେଳେ ଇଂରେଜମାନେ ସିରାଜୁଦ୍ଦୌଲାଙ୍କ କଥା ଶୁଣିଲେନି, ସେ 30,000 ସୈନ୍ୟ ନେଇକି ଗଲେ କେଉଁଠିକି? ବ୍ରିଟିଶ ଲୋକମାନଙ୍କର ଗୋଟେ ଫ୍ୟାକ୍ଟ୍ରି ଥିଲା କାସିମ ବଜାର, ସେଇଠିକି ଗଲେ 30,000 ସୈନ୍ୟ ନେଇକି। ସେଠି କ'ଣ କଲେ? ସେଠି କ'ଣ କଲେ ମନ ଦେଇକି ଦେଖ। ଏକରେ ତ ୱେୟାର ହାଉସ୍କୁ ଲକ୍ କରିଦେଲେ, ହଁ, ୱେୟାର ହାଉସ୍ଟାକୁ ବନ୍ଦ କରିଦେଲେ। ତାପରେ ତାଙ୍କ ଡିସ୍ଆର୍ମ କରି, ଆର୍ମ ମାନେ କ'ଣ? ହତିଆର। ଡିସ୍ଆର୍ମ କରିଦେଲେ ମାନେ ତାଙ୍କ ହତିଆର ସବୁ କାଢ଼ି ନେଲେ, ତାଙ୍କ ହତିଆର ସବୁ ନେଇଗଲେ। ଏମିତି ବୁଝ, ତାଙ୍କ ହତିଆର ସବୁ ନେଇଗଲେ। ଠିକ୍ ଅଛି, ପୁରା କମ୍ପାନୀ ବନ୍ଦ କରିଦେଲେ। ଯଦି ଆଉ ଟିକେ ଡିଟେଲ୍ସରେ ତୁମେ ବୁଝିବାକୁ ଚାହୁଁଛ, ତାହେଲେ ସେଠି କିଛି ଲୋକଙ୍କୁ ସେ ବି ଗୋଟେ ଘରେ ବନ୍ଦ କରିଦେଇଥିଲେ, ଯେଉଁଠି କିଛି ଇଂରେଜମାନଙ୍କୁ ସେଠି ବନ୍ଦ କରିଦେଇଥିଲେ, ଯେଉଁମାନେ ନିଶ୍ୱାସ ନ ନେଇକି ମରିଯାଇଥିଲେ। ଠିକ୍ ଅଛି, ଏଇଟା ତୁମ ଏକ୍ସଟ୍ରା ଇନଫର୍ମେସନ୍ ପାଇଁ। ଠିକ୍ ଅଛି, ଏଇସବୁ କାମ ହେଇଗଲା। କ'ଣ କ'ଣ ହେଲା? 1756ରେ ସିରାଜୁଦ୍ଦୌଲା ନବାବ ହେଲେ। ଯେତେବେଳେ ନବାବ ହେଲେ, ସେ ଇଂରେଜମାନଙ୍କୁ କ'ଣ କହିଲେ କି ତୁମେ ଟ୍ୟାକ୍ସ ଦିଅ, ଫୋର୍ଟ ତିଆରି କରିବା ବନ୍ଦ କର। ସେମାନେ ଶୁଣିଲେନି। ଯେତେବେଳେ ସେମାନେ ଶୁଣିଲେନି, ଏ 30,000 ସୈନ୍ୟ ନେଇକି ଗଲେ କାସିମ ବଜାରରେ ଯେଉଁ ତାଙ୍କ ଫ୍ୟାକ୍ଟ୍ରି ଥିଲା ସେଇଟାକୁ ବନ୍ଦ କରିଦେଲେ, ତାଙ୍କ ହତିଆର ସବୁ ନେଇଗଲେ। ଠିକ୍ ଅଛି, ଏତିକି କରିସାରିଲା ପରେ, ଠିକ୍ ଅଛି, ଇଂରେଜମାନେ ପୁଣି ରାଗିବେ ନା ନାହିଁ? ଇଂରେଜମାନେ ରାଗିଲେ। ଆଉ କ'ଣ କଲେ? ରବର୍ଟ କ୍ଲାଇଭ୍, କାହାକୁ? ରବର୍ଟ କ୍ଲାଇଭ୍ଙ୍କୁ ପଠେଇଲେ କେଉଁଠିକି? ଏ ମ୍ୟାଟରଟାକୁ ସଲ୍ଭ କରିବ। ଠିକ୍ ଅଛି, ତାପରେ ରବର୍ଟ କ୍ଲାଇଭ୍ ଭାବିଲେ, ଯଦି ମୁଁ ଡାଇରେକ୍ଟ ସିରାଜୁଦ୍ଦୌଲାକୁ ଆଟାକ୍ କରୁଛି ତ ମୁଁ ହାରିଯିବି। ଠିକ୍ ଅଛି, ତ ଗୋଟେ କ'ଣ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। କ'ଣ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ସେ କହିଲେ ତ ସେ ପ୍ଲାନ୍ଟା ସେ କ'ଣ କଲେ? ଯେଉଁ ଆମର ସିରାଜୁଦ୍ଦୌଲା, ନାଁଟା ମନେ ରଖ, ସିରାଜୁଦ୍ଦୌଲା। କିଏ? ସିରାଜୁଦ୍ଦୌଲା। ଗୋଟେ ସେକେଣ୍ଡ ରହିଯା। ଦେଖ, ସିରାଜୁଦ୍ଦୌଲା ଏଠି ଲେଖା ହେଇଛି ସିରାଜୁଦ୍ଦୌଲା। କ'ଣ ହେଲା ତାପରେ? ଏ ଯେଉଁ ରବର୍ଟ କ୍ଲାଇଭ୍ ଥିଲେ, ଏଇ ଗୋଟେ ନାଁ ଲେଖା ହେଇଛି ଦେଖ, ମୀର ଜାଫର। ଏଠି ଗ୍ରୀନ୍ରେ ଲେଖା ହେଇଛି ମୀର ଜାଫର। ମୀର ଜାଫର କିଏ ଥିଲେ? ସିରାଜୁଦ୍ଦୌଲାଙ୍କ କମାଣ୍ଡର, ଆର୍ମିର କମାଣ୍ଡର ଥିଲେ। ତ ରବର୍ଟ କ୍ଲାଇଭ୍ ମୀର ଜାଫରଙ୍କୁ କହିଲେ, ତୁ ଆମକୁ ଏ ଯୁଦ୍ଧରେ ସାହାଯ୍ୟ କର, ଯେମିତି ସିରାଜୁଦ୍ଦୌଲା ହାରିଯିବ, ତାପରେ ତୋତେ ଆମେ ନବାବ କରିଦେବୁ। ଆଉ ମୀର ଜାଫର ରାଜି ହେଇଗଲେ। କ'ଣ ହେଇଗଲେ? ମୀର ଜାଫର ରାଜି ହେଇଗଲେ। ତାପରେ ଯୁଦ୍ଧ ହେଲା। କ'ଣ ହେଲା? ଯୁଦ୍ଧ ହେଲା। କେଉଁ ଯୁଦ୍ଧ ହେଲା? ଏଇଠି ଦେଖ, ବ୍ୟାଟଲ୍ ଅଫ୍ ପ୍ଲାସି ହେଲା। କେତେ? 1757ରେ। କେତେ? 1757ରେ ବ୍ୟାଟଲ୍ ଅଫ୍ ପ୍ଲାସି ହେଲା। କାହା କାହା ମଧ୍ୟରେ ହେଲା? କାହା କାହା ମଧ୍ୟରେ ହେଲା? ତ ଏଠି ଦେଖ, ସିରାଜୁଦ୍ଦୌଲା ଆଉ ରବର୍ଟ କ୍ଲାଇଭଙ୍କ ମଧ୍ୟରେ ହେଲା ବ୍ୟାଟଲ୍ ଅଫ୍ ପ୍ଲାସି। ଏଥିରେ ଜିତିଲା କିଏ? ରବର୍ଟ କ୍ଲାଇଭ୍ ଜିତିଲା। ହାରିଲେ କିଏ? ସିରାଜୁଦ୍ଦୌଲା ହାରିଗଲେ। ହାରିଲେ କ'ଣ, ତାଙ୍କୁ ମାରି ବି ଦେଲେ। ଠିକ୍ ଅଛି, ଏଇଟା ହେଉଛି ବ୍ୟାଟଲ୍ ଅଫ୍ ପ୍ଲାସିର କାହାଣୀ। ଆଉ ଥରେ ଟିକେ ରିଭିଜନ୍ କରିଦେବା। ଠିକ୍ ଅଛି, ଆଉ ଟିକେ ରିଭିଜନ୍ କରିଦେବା ଏଇଠି ଫାଙ୍କା ଜାଗାରେ। ହଉ ଦେଖ, 1756ରେ ସିରାଜୁଦ୍ଦୌଲା ନବାବ ହେଲେ ବେଙ୍ଗଲର। ନବାବ ହେଲା ପରେ ସେ କାସିମ ବଜାର ଗଲେ, 30,000 ସୈନ୍ୟ ନେଇକି ଆଟାକ୍ କଲେ। ତାପରେ ଇଂରେଜମାନେ ରବର୍ଟ କ୍ଲାଇଭ୍ଙ୍କୁ ପଠେଇଲେ। 1757ରେ ବ୍ୟାଟଲ୍ ଅଫ୍ ପ୍ଲାସି ହେଲା। କାହା କାହା ମଧ୍ୟରେ? ରବର୍ଟ କ୍ଲାଇଭ୍ ଆଉ ସିରାଜୁଦ୍ଦୌଲାଙ୍କ ମଧ୍ୟରେ। ହାରିଲେ କିଏ? ସିରାଜୁଦ୍ଦୌଲା। କ'ଣ ପାଇଁ ହାରିଲେ? ମୀର ଜାଫର ତାଙ୍କ ଯେଉଁ ଆର୍ମି କମାଣ୍ଡର ଥିଲେ, ସେ ଚିଟ୍ କରିଦେଲେ, ସେଥିପାଇଁ ହାରିଲେ। ଚିଟ୍ ପୁଣି କେମିତି କଲେ କି ତାଙ୍କର ଯେଉଁ ସୈନ୍ୟ ଥିଲା, ସେ ସେଥିରେ ପାର୍ଟିସିପେଟ୍ କରେଇଲେନି, ରଖେଇଦେଲେ ଯୁଦ୍ଧ ହେଲାବେଳେ। ତ ସେଥିରେ ହାରିଗଲେ କିଏ? ସିରାଜୁଦ୍ଦୌଲା ହାରିଗଲେ ଆଉ ରବର୍ଟ କ୍ଲାଇଭ୍ ଜିତିଗଲେ। କୋଶ୍ଚିନ୍ କ'ଣ ପଚାରିବ ତାହେଲେ? ବ୍ୟାଟଲ୍ ଅଫ୍ ପ୍ଲାସି କେବେ ହେଇଥିଲା? ତୁମେ କହିବ 1757।
କାହା କାହା ମଧ୍ୟରେ ହେଇଥିଲା? ରବର୍ଟ କ୍ଲାଇଭ୍ ଆଉ ସିରାଜଉଦ୍ଦୌଲା ମଧ୍ୟରେ ହେଇଥିଲା। କିଏ ଜିତିଥିଲେ? ରବର୍ଟ କ୍ଲାଇଭ୍ ଜିତିଥିଲେ। କ'ଣ ପାଇଁ ହାରିଥିଲେ? ମୀର ଜାଫର ଧୋକା ଦେଲେ। ମୀର ଜାଫର କିଏ ଥିଲେ? କମାଣ୍ଡର କାହାର? ସିରାଜଉଦ୍ଦୌଲା ଆର୍ମିଙ୍କ କମାଣ୍ଡର ଥିଲେ। ଠିକ୍ ଅଛି, ଆମେ ଛୋଟ ଛୋଟ ଭିଡ଼ିଓ କରିବା, ପୁରା ଡିଟେଲ୍ସରେ ହିଷ୍ଟ୍ରି କଭର୍ କରିବା ପରୀକ୍ଷା ପୂର୍ବରୁ, ଯେମିତି ଆମର ଟିକେ ବି ଡାଉଟ୍ ରହିବନି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.